ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କ ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ଗଙ୍ଗା ପୂଜା, ତ ସେଥିପାଇଁ ଆଉ ଏଠି ଆମର ମାଇକ୍ ଫାଇକ୍ ଆଣିକି ବଜା ହେଉଛି। ତ ମୁଁ ଆସିଥିଲି ଏବେ ଟିକେ ମାଇକ୍ ବଜାଇବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର କରେଣ୍ଟ ପଳେଇଛି। ତ ଇଏ ଦେଖନ୍ତୁ, କରେଣ୍ଟ ପଳେଇଥିବାରୁ ତଥାପି ୟାର ମାନେ ଝୁମି ଚାଲିଛି।
कैसा लगा मेरा मजाक?
ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ ହେୟାର କଟ୍ ଦେଖିଥିବେ। ତ ଆଜି ମୁଁ ଯେଉଁ ହେୟାର କଟ୍ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ହେୟାର କଟ୍ ଦେଖୁଛି। ଭାଇ, ଟିକେ ଉଠି ପଇଲୁ। ଭାଇର ହେୟାର କଟ୍ଟା ଆପଣମାନେ ଦେଖନ୍ତୁ ଟିକେ। ଓହ, ଭାଇର କି ଷ୍ଟାଇଲ୍! ଏପଟୁ ଟିକେ ବୁଲିଲୁ, ଏପଟୁ ଟିକେ ବୁଲିଲୁ। ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଷ୍ଟାଇଲ୍। ଭାଇ, କେମିତି ହେଇଛି ୟା ହେୟାର କଟ୍ଟା?
इसको तो चुल्लू भर पानी में डूब मरना चाहिए।
ଓ ଭାଇ!
ये बड़ी अच्छी बात कही आप।
बहुत अच्छा हिंदी बोलते हो तुम। ଏଠି ଦେଖିପାରୁଥିବେ, ଆମର ମାଇକ୍ ଅପରେଟିଂ ଚାଲିଛି, ଏବେ ଗୀତ ଫିତ ବାଜୁଛି। ତ ଏଠି ଆମର ପୂଜା ସାମଗ୍ରୀ ବାଗେରା ରହିଛି। ସାମଗ୍ରୀ ଦେଖିପାରୁଥିବେ, ଆମର ଗଙ୍ଗା ପୂଜା ପାଇଁ ଯେତିକି ସାମଗ୍ରୀ ସବୁ ରହିଛି। ଆଉ ବାହାରେ ଆମର ଷ୍ଟାଣ୍ଡ ବାଗେରା ହେଇଛି, ଏବେ ଚାଲିଛି। ଆମର ନନା ବି ଆସିଗଲେଣି, ତ ଆପଣମାନଙ୍କୁ ଦେଖୁଛି।
ମୟା ଦେବୀ ପରିପୁଣ୍ୟା ତତୋର୍ଷରେ।
ଏବେ ଫାଇନାଲି ଏବେ ଆମର ସନ୍ଧ୍ୟା ହେଇଗଲା, ତ ଆମେ ଏବେ ଲାଇଟ୍ ଫାଇଟ୍ ନେବାକୁ ଆସିଲୁ। ଏବେ ଆମର ଲାଇଟ୍ ସେଟ୍ ହବ, ତାପରେ ସନ୍ଧ୍ୟାବେଳେ ତ ଫୁଲ୍ ପାୱାର।
ଶ୍ରୀ ଅଗ୍ନିସ୍ତତ୍ଵ ଋଗ୍ବେଦ ସ୍ୱରୂପ ଦେବୀ ଜୟଗಂ କରତେ ଜଗତ୍ ବିଦ୍ୟାଦମେବ କ୍ରିୟତେ ଭଗବତ୍ ବିଷ୍ଣୁମାୟୟା ତୟା ତମେ ସମସ୍ୟସ୍ୟ ତଥୈବ ବିବେକିନାं ମୟି ହନ୍ତେ ମହିମା ଚୈବ ମହାପଶ୍ୟन्ति ଚାପରେ ତାं ତୈः ମହାରାଜ ଶରଣं ପରମେଶ୍ୱରୀ। ଆରାଧିତା ଶୈବ ଗୁଣା ଭୋଗ ସ୍ୱର୍ଗାପବର୍ଗଦା। ମାର୍କଣ୍ଡେୟବାଚ।
ଗାଇସ୍, ଫାଇନାଲି ଏବେ ଆମର ସନ୍ଧ୍ୟା ହେଇଗଲାଣି। ଏବେ ଆମର ଦେଖିପାରୁଥିବେ, ଏବେ କଲର ଦିଆ ହଉଛି ଆମର ମନ୍ଦିରରେ, ଏବେ ସରିନାହିଁ। ତ ମୁଁ ଆପଣମାନଙ୍କୁ ନେଇକି ଦେଖଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି। ଦେଖିପାରୁଥିବେ, ଆମର ଏବେ କଲର ଦିଆ ଚାଲିଛି। ଆମର ଏଠି କଦଳୀ ଗଛ ତିଆରି ଚାଲିଛି। ସେପଟେ କଦଳୀ ଗଛ, ଏପଟେ କଦଳୀ ଗଛ, ବୃନ୍ଦାବତୀ ପାଖରେ ଆମର। ଆଉ ସେଠି ଆମର ଗଙ୍ଗା ଠାକୁର ଅଛି, ତାର ଚାଲିଛି ମନ୍ତ୍ର ପଢା ଏପର୍ଯ୍ୟନ୍ତ ବି। ତ ଏବେ ଆମର କଲର କମ୍ପ୍ଲିଟ ହେଇଗଲା। କଲର ପୁରା ଦେଖିପାରୁଥିବେ, ଚାରିପଟେ ପୁରା ଫୁଲ୍ ପାୱାର।
ସୁରଭ କ୍ଷତ୍ରିୟର୍ଷଭ ସୂର୍ଯ୍ୟନମ।
ସାଙ୍ଗମାନେ, ଫାଇନାଲି ଏବେ ଆମର ପୂଜା ସରିଗଲା, ପୁଣି ଖିଆପିଆ ସବୁ ସରିଗଲା। ତ ଏବେ ଗାଇସ୍, ଆମର ଏବେ ଡିଜେ ବି ବଜା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଆମର ଉପରେ ସବୁ ବକ୍ସ ଉପରୁ ଉଠେଇ ଦିଆଯାଇଥିଲା ଛାତ ଉପରୁ, ସେଥିପାଇଁ ଆମର ଏବେ ତଳକୁ ଅଣା ହେବ। ତ ଗାଇସ୍, ଏବେ ଆପଣମାନଙ୍କୁ ବ୍ଲଗ୍ ଆସିପାରୁନଥିବ, କାହିଁକିନା ଗାଇସ୍, ଏବେ ଟିକେ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ବ୍ଲଗ୍ ଟିକେ ସୁଟ୍ କରିପାରୁନାହିଁ। ତ ଗାଇସ୍, ଏକ୍ଜାମ୍ ଖତମ ହେଲା ପରେ ବ୍ଲଗ୍ ଆପଣମାନଙ୍କୁ ପୁରା ଘନା ଘନ ଘନା ଘନ ପାଇବେ। ତ ଆଶା କରୁଛି କି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Bye bye, Tata.
खत्म, bye bye, tata, good bye, गया।